ଆଜି ଓଡ଼ିଶାର ଯୋଗ୍ୟତମ ସୁତ ଉତ୍କଳ ଗୌରବ ମଧୁବାବୁଙ୍କ ବିଷୟରେ ଦୁଇ ଧାଡ଼ି ଲେଖିଛି। କବିତାଟି ନିଶ୍ଚୟ ଶୁଣିବେ। ଶୀର୍ଷକ ମଧୁବାବୁ ସ୍ମରଣେ। କୁହ ହେ ପୁଣ୍ୟାତ୍ମା, ହେ ମହାମାନ୍ୟ, କି କାରଣେ ତୁମେ ମୁଦିଲ ଆଖି? ଛାଡ଼ିଗଲ ଯାହା ଅପୂର୍ବ କୀରତି, ଯୁଗ ଯୁଗ ଲାଗି ସେ ତୁମ ସାକ୍ଷୀ। ଶସ୍ୟ ଶ୍ୟାମଳା ଏ ଉତ୍କଳ ଭୂମିର ସବୁ ସୁଖ ଶିରୀ ହଜି ଯାଇଛି। ଜାତି ନିର୍ମାତା ଝୁରଇ ତୁମକୁ, ଆଶାବାଡ଼ି ତାଙ୍କ ଛିଡ଼ି ପଡ଼ିଛି। ଗୋବିନ୍ଦ ନାମକୁ କରିଲ ସାର୍ଥକ, ମଧୁବାବୁରେ ପୁଣି ସଜାଇଲ। ଦରିଦ୍ରକୁ ଦେଇ ନାରାୟଣ ପଦ, ସବୁ ଦୁଃଖ ନିଜେ ମୁଣ୍ଡାଇ ନେଲ। ଗୋବିନ୍ଦ ନାମକୁ ସାର୍ଥକ କରିଲ, ମଧୁବାବୁରେ ପୁଣି ସଜାଇଲ। ଦରିଦ୍ରକୁ ଦେଇ ନାରାୟଣ ପଦ, ସବୁ ଦୁଃଖକୁ ନିଜେ ମୁଣ୍ଡାଇଲ। ଉପାଧି ପାଇଲ ଉତ୍କଳ କେଶରୀ, ଉତ୍କଳ ଗୌରବ ହେ ଆଇନଜ୍ଞ। ଅନ୍ଧାର ମୂଲକେ ସର୍ବହରା ଆମେ, ତୁମ ପରି ଜଣେ ନାହିଁ ତ ବିଜ୍ଞ। କୁହ ହେ ମହାତ୍ମା, କେଉଁ ଅଭିମାନେ ଛାଡ଼ି ଚାଲିଗଲ ଦୁନିଆଟାକୁ? କିଏ ସେ ବୁଝିବ ଏ ଜାତିର ଦୁଃଖ, ଦଗ୍ଧ କରି ନିଜ ଜୀବନଟାକୁ। ନବ ଉତ୍କଳର ଆତ୍ମସମ୍ମାନ ହେ, ଜାତି ପ୍ରୀତି ଭରି ଓଡ଼ିଆ ପ୍ରାଣେ। ସୁପ୍ତ ଓଡ଼ିଆଙ୍କୁ କରିଲ ଜାଗ୍ରତ, ଏକଥାକୁ ଅବା କିଏ ନ ଜାଣେ। ଉତ୍କଳ ପ୍ରଦେଶ ଗଠନ କରତା ମଧୁବାବୁ ଏ ଉତ୍କଳ ଗୌରବ। ଉତ୍କଳ ବିକାଶ କରିବା ପାଇଁକି ସ୍ୱସମ୍ପତ୍ତି ଦାନ କରିଲ ସର୍ବ। ଜମିଦାରୀ ପ୍ରଥା ଉଠାଇବା ପାଇଁ କେତେ ସଂଘର୍ଷ କରିଛ ଜୀବନେ। ବାଳିକା ଶିକ୍ଷାର ପ୍ରସାର ପାଇଁକି ଅନେକ କର୍ଷଣ କରିଛ ମନେ। ଗରିବଙ୍କ ପାଇଁ ମାଗଣାରେ ଲଢ଼ି ଦେଉଥିଲ ପୁଣି ନ୍ୟାୟ ବିଚାର। ଭୋକିଲା ଶିଶୁକୁ ବାଣ୍ଟି ଦେଇ କ୍ଷୀର, ମାନ ରଖିଲ ଗରିବ ମାଆର। ଓଡ଼ିଆର ବେଶ ଓଡ଼ିଆର ଭାଷା ତୁମକୁ କରିଥିଲା ତ ଖିମିଆ। ଓଡ଼ିଆର ପ୍ରିୟ ଖାଦ୍ୟ ନୀତି ଖାଇ ଓଡ଼ିଆକୁ କଲ ଭାରି ବଢ଼ିଆ। ଚଳନ୍ତି ବର୍ଷର ଜନମ ତିଥିରେ ଭକ୍ତି ପୁଷ୍ପମାଲ୍ୟ ଘେନ ଆମର। ତବ ସତ୍ୟ ସ୍ମୃତି ଥିବ ଯୁଗେ ଯୁଗେ, ରହିଥିବ ସଦା ଚିର ଅମର। ଚଳନ୍ତି ବର୍ଷର ଜନମ ତିଥିରେ ଭକ୍ତି ପୁଷ୍ପମାଲ୍ୟ ଘେନ ଆମର। ତବ ସତ୍ୟ ସ୍ମୃତି ଥିବ ଯୁଗେ ଯୁଗେ, ରହିଥିବ ସଦା ଚିର ଅମର।